କିଛି କିଛି ଚେହେରା ଏମିତି ଅଛନ୍ତି ଯେଉଁମାନେ ପ୍ରିମିୟରକୁ ପ୍ରାୟ ମାନେ ମୁଁ ଦେଖିବାକୁ ପାଇନି, ବଟ୍ ଆଜି ମୋତେ ଏଇଆ ବିଶ୍ୱାସ ଅଛି ମୋ ମନରେ ଯେ ମହାଶ୍ୱେତା ମ୍ୟାଡ଼ାମ୍ ଯେହେତୁ ଏଇ ପ୍ରୋଜେକ୍ଟରେ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ବ୍ଲେସିଂ ଆମ ପ୍ରୋଜେକ୍ଟ ପାଇଁ। ମାନେ ପୁରା ଇଣ୍ଡଷ୍ଟ୍ରିର ସେ ଜଣେ ମାନେ ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ପାଇଁ ଯେଉଁମାନେ ଆସିଛନ୍ତି, ଆମେ ବହୁତ ଗ୍ରେଟଫୁଲ୍।
ଆଜ୍ଞା, ପୂର୍ବରୁ ଆପଣ ବହୁତ ଫିଲ୍ମ କରିସାରିଲେଣି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବି ଆପଣ ଦର୍ଶକ ଭଲ ପାଇବା ମଧ୍ୟ ସେ ଅନୁସାରେ ମିଳୁଛି। ଏଇ ଫିଲ୍ମରେ ଦର୍ଶକ ସେଇ ଭଲ ପାଇବା ଦେବେ?
ଦର୍ଶକମାନଙ୍କ ଭଲ ପାଇବା ଦର୍ଶକମାନେ କହିବେ। ଆମେ ଚେଷ୍ଟା କରିଛୁ କି ସେମାନେ ଭଲ ପାଇବା ଦେଲା ଭଳିଆ କଣ୍ଟେଣ୍ଟ ତିଆରି କରୁଛୁ। ତ ବହୁତ ହି ୟୁନିକ୍ ସବଜେକ୍ଟ ଅଛି। ମହାଶ୍ୱେତା ମ୍ୟାଡ଼ାମଙ୍କର ନାୟକ ହିସାବରେ ସୁଯୋଗ ପାଇବାଟା ମୋ ଉପରେ once in a life time ଜିନିଷଟା ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ।
ସବୁ ଫିଲ୍ମରେ ପ୍ରାୟ
ଲାଗୁଛି। ଥରେ ଗୋଟେ ସ୍ପେଶାଲ ଶୋ ହେଇଥିଲା, ତାର ରେସ୍ପନ୍ସ ଭଲ ଥିଲା। ବହୁତ ଆଶାର ସହିତ ଆଜି ଆମେ ସବୁ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଅପେକ୍ଷା କରିଛୁ ଯେ ଆଜି ପ୍ରିମିୟରରେ ଯେଉଁମାନଙ୍କୁ ଆମେ ଡାକିଛୁ, ସେମାନେ ଏଇ ପିକ୍ଚରଟି ଦେଖି ତାଙ୍କର କ'ଣ ମତାମତ ଦେବେ। ବହୁତ ଆଶାବାଦୀ ଆମେମାନେ, କିନ୍ତୁ ସବୁ ଦର୍ଶକଙ୍କ ଉପରେ ନିର୍ଭର କରେ। ତ ମୁଁ ବହୁତ ଖୁସି ଏବଂ ବହୁତ ନର୍ଭସ୍ ବି, କାରଣ
ପୂର୍ବରୁ ଯେଉଁ ସିନେମା ଆସୁଥିଲା, ଆପଣଙ୍କର ହଉ କି ଅପରାଜିତା ମ୍ୟାଡ଼ାମଙ୍କର ହଉ, ଦର୍ଶକ ବହୁତ ଭଲ ପାଇବା ଦେଉଥିଲେ, ସେ ଫିଲ୍ମ ଫିଲ୍ମ ଭଳିଆ ହେଉଥିଲା। କିନ୍ତୁ ଏବେ ସେଇ ଟାଇପ୍ର ଫିଲ୍ମ ଆସୁନି।
ଆଜ୍ଞା, ସେ ଗୋଟେ ସମୟ ଥିଲା ଯେଉଁଟାକି ଆମେ ସମସ୍ତେ ଇଣ୍ଡଷ୍ଟ୍ରି ସାରା ଦୁଃଖର ସହିତ ସେଇ ଦିନକୁ ଅପେକ୍ଷା କରିଛୁ। ଆଉ ମୋତେ ଲାଗୁଛି ସେଭଳିଆ ଗୋଟେ ଦିନ ଆସିଲାଣି। ଆପଣମାନେ ସମସ୍ତେ ଦେଖିବେଣି, ୟା ଭିତରେ କେତେ ଗୁଡ଼ିଏ ଅଲଗା ପ୍ରକାରର ଚଳଚ୍ଚିତ୍ର ଆସିଲାଣି, ଦର୍ଶକମାନେ ହଲ୍କୁ ମୁହେଇଲେଣି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ। କିଛି ଗୋଟେ ମୌଳିକ କାହାଣୀ ନେଇ ଚଳଚ୍ଚିତ୍ର ଆମେମାନେ ତିଆରି କରିଛୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ବି, ମିଡ଼ିଆ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବି ଥରେ ଥରେ ଟିକେ ସମୟ କାଢ଼ିକି ଦେଖନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ବି ଜଣାନ୍ତୁ।
ଜୟ ଜଗନ୍ନାଥ। ଆଜି 13 ସେପ୍ଟେମ୍ବରରେ ଆମେ ଆଗରୁ ବି କହିଛୁ, ଆଜି ଆଶ୍ରମ ଏକ ଆଶାର ଆଶ୍ରୟ ଆମ ଫିଲ୍ମ ରିଲିଜ୍ ହେଉଛି। ଆଜି ତାର ପ୍ରିମିୟର ଅଛି। ଆମେ ପୁରା ଫୁଲ୍ ଟିମ୍, ପୁରା ଷ୍ଟାରକାଷ୍ଟ ସମସ୍ତେ ଆମେ ଆସିଛୁ। ବହୁ ମାତ୍ରାରେ ଦର୍ଶକ ବି ଆସିଛନ୍ତି। ଏକ୍ସାଇଟେଡ୍ ବି ଅଛି, ମନରେ ଟିକେ କ୍ୱେଶ୍ଚନ୍ ବି ଅଛି କି ଅଡ଼ିଏନ୍ସକୁ କେମିତି ଲାଗିବ, ଏକ୍ସେପ୍ଟ କେମିତି କରିବେ, ଦେଖିବା କ'ଣ ହେଉଛି। ଆଉ ଆଶ୍ରମରେ ମୋ ଚରିତ୍ର କଥା ପଚାରିଲେ, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। ଛୋଟ ଅଳ୍ପ ସେଣ୍ଟେନ୍ସରେ କହିଦେଉଛି, ଗୋଟେ ଚୁଲବୁଲି କ୍ୟାରେକ୍ଟରଟା କରୁଛି ମୁଁ। ପୁରୀର ଗୋଟେ ଝିଅ, ମୋ କ୍ୟାରେକ୍ଟର ପୁରୀର ଗୋଟେ ଝିଅ, ଯିଏକି ଭାବେ କି ଦୁନିଆରେ ସେ ସବୁ କାମ କରିପାରିବ। ଆଉ ବାକି ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆଉ
ମ୍ୟାଡ଼ାମ, ତ ଚରିତ୍ର ଆପଣଙ୍କର ଅଲଗା ଅଲଗା ଥାଏ, ଆଉ ଯୋଉ ଚରିତ୍ର ବି ଦିଆଯାଏ ଆପଣ ଭଲ ଭାବରେ ନିଭେଇଥାନ୍ତି। ଏଇ ଫିଲ୍ମର ଚରିତ୍ର କେମିତି କ'ଣ ଅଛି?
ଏଇ ଫିଲ୍ମରେ ଚରିତ୍ର ଦୁଇଟି ସେଡ୍ସ ଅଛି ଏଥିରେ। ଗୋଟିଏ ସେଡ଼୍ରେ ମୋର ଫିଜିକାଲ ଅସ୍ତିତ୍ୱ ଅଛି, ଆଉ ଗୋଟେ ସେଡ଼୍ରେ ମୁଁ ଆଉ କାହାର କଳ୍ପନା, ଯେଉଁଟାକି ମହେଶ୍ୱତା ମ୍ୟାଡ଼ାମଙ୍କର କଳ୍ପନା। ତ ମୋତେ ତାଙ୍କ ଚରିତ୍ରକୁ ବହୁତ ଷ୍ଟଡି କରିବାକୁ ପଡ଼ିଥିଲା ଯେ ମାନେ ସିଏ ଗୋଟେ ମେଚ୍ୟୋର ମଣିଷ ହେଇକି କେମିତି ତାଙ୍କ କଳ୍ପନା କେମିତି ରହିବ, ସେ କେମିତି ଭାବିପାରିବେ, ତ ସେଇଟା ମୋତେ ଡେଭଲପ୍ କରିବାର ଥିଲା। ତ ବହୁତ ହି ଚ୍ୟାଲେଞ୍ଜିଂ ସବଜେକ୍ଟ ଥିଲା ମୋ ପାଇଁ ଏଇଟା। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଚରିତ୍ର କରିଛି, ତା ଭିତରେ ଏଇଟା ସବୁଠୁ ୟୁନିକ୍ ଆଉ ବ୍ୟୁଟିଫୁଲ୍ କ୍ୟାରେକ୍ଟର।
ପ୍ରିମିୟରରେ ଯଦି ଆଜି ଏତେ ଗହଳି, ତାହେଲେ ଫିଲ୍ମ ଧୁମଧଡ଼ାସ ହବ?
ନିଶ୍ଚିତ ହେବ ସେଇଟା। କଣ୍ଟେଣ୍ଟ ଆମେ ଯେତେବେଳେ ସ୍କ୍ରିନିଂ କରିଥିଲୁ, ଆମେ ସେବେଠୁ ହୋପଫୁଲ୍ ଅଛୁ କି ଏଇଟା ବହୁତ ଗୋଟେ ଯେମିତି କରେଣ୍ଟ ସିନାରିଓରେ କିଛିଟା ଲିଷ୍ଟେଡ୍ ସିନେମା ଯେଉଁଟାକି ବକ୍ସ ଅଫିସରେ ବି ଭଲ କରିଛି ଆଉ ଭଲ ନାଁ କରିଛି, ଏଇଟା ସେଇ ଇତିହାସ ଯେତେବେଳେ ଲେଖା ହେବ, ବୋଧେ ସେଇ ସିନେମା ମାନଙ୍କ ଭିତରୁ ଏଇଟା ଆଉ ଗୋଟେ ସିନେମା ବୋଲେ ଗଣି ହେବ।
ଦର୍ଶକଙ୍କୁ କ'ଣ କହିବେ?
ସବୁ ଦର୍ଶକ ବନ୍ଧୁମାନଙ୍କୁ ଏଇଆ କହିବି, ବହୁତ ବର୍ଷ ପରେ ମହେଶ୍ୱତା ମ୍ୟାଡ଼ାମକୁ ଆମେ ଆଉଥରେ ଫେରି ପାଇଛୁ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟରେ। ପ୍ରୋଜେକ୍ଟ ପାଇଁ ତ ଆସନ୍ତୁ, ମହେଶ୍ୱତା ମ୍ୟାଡ଼ାମଙ୍କ ପାଇଁ ଆସନ୍ତୁ, ଆମ ସମସ୍ତଙ୍କ ପାଇଁ ଆସନ୍ତୁ, ସିନେମାକୁ ଦେଖନ୍ତୁ, ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ରଖନ୍ତୁ।
ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ finally the wait is over, D day is here. ତ ଆଜି ଆମ ଫିଲ୍ମ ଆଶ୍ରମ ରିଲିଜ୍ ହେଉଛି। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଆଶା କରୁଛି ଆମ ଟିମ୍ର ଏତେ ମାସର ପରିଶ୍ରମ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭଲ ଫିଲ୍ମଟେ ଭେଟିଦେବ। ଆପଣମାନଙ୍କ ରିଆକ୍ସନ୍ ଆଉ ରିଭ୍ୟୁଜ୍ ଅପେକ୍ଷାରେ ରହିଲୁ ଆମ ପୁରା ଟିମ୍।
ବହୁତ ଫିଲ୍ମ ଆସୁଛି, ବହୁତ ଦର୍ଶକ ମଧ୍ୟ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇବା ବେଳେ ଅଣ୍ଟା ଭିଡ଼ିଛି ଆଶ୍ରମ। ସେଇ ଭଲ ପାଇବା ମିଳିବ ଦର୍ଶକଙ୍କର?
ନିଶ୍ଚିତ ଭାବରେ ଆମର ଗୋଟେ ବହୁତ ବଡ଼ ଆଶା ଅଛି ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ, ଯେହେତୁ ଏ ଫିଲ୍ମଟା ଗୋଟେ ବହୁତ ବଡ଼ ମେସେଜ୍ ଦେଉଛି ସୋସାଇଟିକୁ ଆଉ ଗୋଟେ ୟୁନିକ୍ କନସେପ୍ଟ ଆଉ ଷ୍ଟୋରିକୁ ନେଇକି ତିଆରି କରାଯାଇଛି। ସବୁ ଆର୍ଟିଷ୍ଟ ମଧ୍ୟ ତାଙ୍କର ନିଜର ବେଷ୍ଟ ଦେଇଛନ୍ତି, ବେଷ୍ଟରୁ ବି ଅଧିକ ଭଲ ଦେବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭଲ ଲାଗିବ ଅଡ଼ିଏନ୍ସକୁ। ଆମେ ଏ ଆଶା ରଖିବୁ।
ମଝିରେ ଆସିଲା ଦମନ ପ୍ରତୀକ୍ଷା, ପୁରା ଧୂଳି ଉଡ଼େଇକିରି ପଳେଇଲା।
ଆଜ୍ଞା।
ତାପରେ କଣ୍ଟିନ୍ୟୁ ଫିଲ୍ମ ଆସିଲା, ହଲ୍ ଖାଲି ପଡ଼ିଲା। ଏଇ ଫିଲ୍ମରେ ଦମନ ପ୍ରତୀକ୍ଷା ଭଳିଆ ଉଡ଼ିବ ନା ହଲ୍ ଖାଲି ପଡ଼ିବ?
ଆମେ ତ ନିଶ୍ଚିତ ଆଶା କରିବୁ ଯେ ଦମନ ପ୍ରତିଜ୍ଞା ଯେଉଁ ରେକର୍ଡ଼ ସୃଷ୍ଟି କରିଛି, ତାକୁ ଏ ଫିଲ୍ମଟି ତା ରେକର୍ଡ଼ ଭାଙ୍ଗୁ। ବାକି ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା ସେମାନେ କେତେ ଭଲ ପାଇବା ଦେବେ।
ଆପଣ ଚରିତ୍ର କ'ଣ ଅଛି?
ଆଉ ମୋ ଚରିତ୍ର ନାଁ ଅଛି ଚିନୁ ଉର୍ଫ ଚିନ୍ମୟ। ମୁଁ ଏଥିରେ ମହେଶ୍ୱତା ମ୍ୟାଡ଼ାମଙ୍କ ନାତି ରୋଲ୍ ପ୍ଲେ କରୁଛି। ଆଉ ବାକି ଆମ ଫିଲ୍ମରେ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆଜି ଅଡ଼ିଏନ୍ସ ମାନେ ଦେଖିକି ଆଗକୁ ଜଣାଇବେ ସବୁ ଆଉ।
ମହେଶ୍ୱତା ଜଣେ ସିନିୟର ଆର୍ଟିଷ୍ଟ, ତାଙ୍କର ନାତି କ୍ୟାରେକ୍ଟର ଆପଣ କରିଛନ୍ତି।
ଆଜ୍ଞା।
କେମିତି କ'ଣ ଶିକ୍ଷା ମିଳିଲା ଫିଲ୍ମରୁ?
ମୋର ତ ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ ଥିଲା ମୋ ପାଇଁ। ଫାର୍ଷ୍ଟ ଫିଲ୍ମରେ ମୋତେ ମହେଶ୍ୱତା ମ୍ୟାଡ଼ାମଙ୍କ ଭଳିଆ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ମୁଁ ମ୍ୟାମ୍ଙ୍କଠୁ ବହୁତ କିଛି ଶିଖିଛି। ଛୁଆଦିନୁ ମ୍ୟାମ୍କୁ ମୁଁ ଫିଲ୍ମରେ ସ୍କ୍ରିନ୍ରେ ଦେଖି ଆସେ, ତ ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିଛି, ତ ମୁଁ ନିଜକୁ ବହୁତ ହି ବ୍ଲେସ୍ଡ ମନେ କରୁଛି।